ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟ୍। ଆନନ୍ଦପୁର ଥାନା ବ୍ୟାରେଜ ନିକଟରୁ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପଦ୍ମପୁର ଗାଁରେ ରାମଚନ୍ଦ୍ର ସାହୁ ନିଜ ପତ୍ନୀ ଇନ୍ଦୁମତୀ ଏବଂ ତାଙ୍କର ଦୁଇ ଛୁଆଙ୍କୁ ଧରି ଭଉଣୀ ଘର ଗୌଡ଼ବାହାଳିକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଫେରିବା ବେଳେ ବ୍ୟାରେଜ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କୁ ଅଟକାଇବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ଦୁର୍ବୃତ୍ତଙ୍କ ଆକ୍ରମଣରେ ରାମଚନ୍ଦ୍ର ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଇନ୍ଦୁମତୀଙ୍କ ନିକଟରୁ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଥିବା ପରେ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଆମେ ଆସୁଥିଲୁ ସେପଟରୁ, ବ୍ୟାରେଜ ସେପଟରୁ। ସେମାନେ ଯେଉଁ ତିନି ଜଣ ଆସିକି ବାଇକ୍ରେ ଆମ ପାଖରେ ଜକେଇ ଦେଲେ ବାଇକ୍ଟାକୁ, ଆମକୁ ଧକ୍କା ଦେଇ ଦେଇକି ତାପରେ ମୋ ବେକରୁ ସୁନା ଚେନ୍ଟେ ଛଡ଼େଇକି ନେଇଗଲେ ଆଉ ତାଙ୍କୁ ମୁଣ୍ଡ ଫଟେଇ ଦେଲେ। ତାପରେ ଦୁଇଥର ଗୋଳି ବି ମାରିଛନ୍ତି, ଆମକୁ ଡରେଇବା ପାଇଁ ଦୁଇଥର ଗୁଳି ବି ମାରିଛନ୍ତି। ସେମାନେ ମୁଣ୍ଡକୁ ମାରିଲେ କ'ଣ, ସେମାନେ ପେଲି ଦେଲେ ଯେତେବେଳେ ସେ ସେଇଠି ପଡ଼ିଗଲେ। ଗୋଟେ ଲୁହା ଇଏରେ ମୁଣ୍ଡଟା ବୋଧେ ଫାଟି ଯାଇଛି। ସେଇଠି ଗୋଟେ ଥିଲା, ସେଇଠି ପଡ଼ିକି ସେ ମେଘା ପ୍ରୋଜେକ୍ଟ ହେଇଛି ସେଇ ପାଖାପାଖିରେ।